ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ଶ୍ରେୟା ରେଖା ଚ୍ୟାନେଲ୍। ଆଜିର ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଭଗବାନ କୃପା ବହୁତ ଭଲରେ ଥିବେ। ମୁଁ ବି ଭଗବାନ କୃପା ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ୟମି ରେସିପି ନେଇ ଆସିଛି, ଫିସ୍ ମସଲା ଫ୍ରାଏ। ବହୁତ ପୁରା ଟିକେ ଡିଫରେଣ୍ଟ ଷ୍ଟାଇଲ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବନେଇବି ରୋହି ମାଛରେ ବନେଇବି ରୋହି ମାଛ ମସଲା ଫ୍ରାଏ। ଚାଲନ୍ତୁ, ଫିସ୍ ମସଲା ଫ୍ରାଏ ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖି ନିଅନ୍ତୁ। ଫାଷ୍ଟ ଏଠି ରସୁଣ ଆଉ ପିଆଜ, ଡାଲଚିନି ଗ୍ରାଇଣ୍ଡିଙ୍ଗ ରଖିଛି। ଅଦା ପକେଇନି। ଅଦା ମସଲାରେ ପକେଇଲେ, ମସଲା ଯେକୌଣସି ବି ଭଜା ଆପଣ କରନ୍ତି, ମସଲାରେ ଯଦି ଅଦା ପକାନ୍ତି ତାହେଲେ ମସଲାରେ ଲାଗିଯାଏ, ପିତା ଲାଗେ। ସେଥିପାଇଁ ମୁଁ ଅଦା ଦିଏନି ମସଲାରେ। ତ ପିଆଜ କାଟିକି ଏମିତି ରଖିଛି, ଆଉ ମାଛରେ ଲୁଣ ହଳଦୀ ଏମିତି ଗୋଳେଇକି ରଖିଛି। ତ ଦେଖନ୍ତୁ, ଏଠି କଞ୍ଚା ଲଙ୍କା ଏମିତି ଅଦା କାଟିକି ରଖିଛି। ଟେଷ୍ଟ ଅନୁସାରେ ଲୁଣ, ଫିସ୍ ମସଲା, ଚିଲି ପାଉଡ଼ର, ହଳଦୀ ପାଉଡ଼ର, କସୁରୀ ମେଥି। କେତେ କସୁରୀ ମେଥିର ଫ୍ଲେଭର୍ ବହୁତ ବଢ଼ିଆ। ଚାଲନ୍ତୁ ଷ୍ଟାର୍ଟ ଏବେ କରିବା। ମୁଁ ପ୍ୟାନ୍ ବସାଇ ଦେଇଛି, ପ୍ୟାନ୍ ବି ଗରମ ହେଇଗଲାଣି। ସୋରିଷ ତେଲ ଦେବା। ଫାଷ୍ଟ ମାଛ ଫ୍ରାଏ କରିବା। ତ ତେଲ ଟିକେ ଗରମ ହେବାକୁ ଦେବା। ଫ୍ରେଣ୍ଡସ୍, ଏଠି ତେଲ ଗରମ ହେଇଗଲାଣି, ମାଛ ଫ୍ରାଏ କରିବା। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ତାକୁ ଉଲଟେଇ ଦେବା। ମାଛ ତ ସବୁ ଫ୍ରାଏ ହେଇଗଲାଣି, ସବୁ କାଢ଼ିଦେବା। ଆଉ ଯେଉଁ ମାଛ ଅଛି ତାକୁ ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ଏଇଠି ସବୁ ମାଛ ଫ୍ରାଏ ହେଇଗଲା। ଏବେ ଦେଖିବା, ପ୍ୟାନ୍ରେ ତ ତେଲ ଅଛି, ତାପରେ ପିଆଜ ଦେବା। ତ ଫ୍ରେଣ୍ଡସ୍, ଏଠି ପିଆଜ ହେଇଗଲାଣି, ମସଲା ଦେଇଦେବା। ପେଷ୍ଟ ଟିକେ ଅଧିକ ମସଲା ନେଇଛି। ପାଉଡ଼ର ମସଲା ସବୁ ଆଡ଼୍ କରିଦେବା। ଫିସ୍ ପାଉଡ଼ର, ଚିଲି ପାଉଡ଼ର, ହଳଦୀ ପାଉଡ଼ର, କସୁରୀ ମେଥି, ଟେଷ୍ଟ ଅନୁସାରେ ଲୁଣ। ସବୁ ଭଲ ଭାବେ ମିକ୍ସ କରିନେବା। ଟିକେ ମସଲା ସିଝିବାକୁ ଦେବା। ତ ଏବେ ଦେଖିବା, ମସଲା ଭଲ ଭାବେ ହେଇଯାଇଛି। ଦେଖନ୍ତୁ, ବଢ଼ିଆରେ ସିଝି ଯାଇଛି। ତାପରେ ଏଠି ଯେଉଁ ଅଦା କଞ୍ଚା ଲଙ୍କା କାଟିକି ରଖିଥିଲେ, ଏଇଟା ସବୁ ଆଡ଼୍ କରିଦେବା। ଟିକେ ପାଣି ଦେବା, ମସଲା ମାଛ ଟିକେ ସିଝିବ ମାଛ।
ଭିତରେ ମସଲାଟା ପକାଇଦେବା, ମାଛ ସବୁ ଆଡ଼୍ କରିଦେବା। ଆଉ ଟିକେ ପାଣି ଦେବା। ଆରାମସେ ଧୀରେ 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 ଗୋଟେ ମିକ୍ସ କରିଦେବା, ମାଛ ଯେମିତି ଭାଙ୍ଗିବନି। ଟିକେ କଭର୍ ଦେଇଦେବା, ସିମ୍ରେ 5 ମିନିଟ୍ ପାଇଁ ବସେଇଦେବା ଟିକେ। ତ ଫ୍ରେଣ୍ଡସ୍, ଏଠି ଦେଖିବା। ଧୀରେ ଧୀରେ ଆରାମସେ ଆରାମସେ ଏମିତି ଓଲଟେଇ ଦେବା ସବୁ ଗୋଟେ ଗୋଟେ ପିସ୍କୁ। ଆଉ ଟିକେ ଓଲଟେଇ ଦେବା। ତ ଫ୍ରେଣ୍ଡସ୍, ଏଠି ମାଛ ଦେଖନ୍ତୁ ହେଇଗଲାଣି। ଆଉ ଥରେ ଥରେ ଏମିତି ଓଲଟେଇ ଦେବା। ଦେଖନ୍ତୁ କେତେ ଡିଲିସିୟସ୍ ହେଇଛି ଦେଖନ୍ତୁ। ତ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ଆପଣ ଯେଉଁଥିରେ ବି ଖାଇବେ, ବହୁତ ଟେଷ୍ଟି ରେସିପିଟି। ଆପଣ ଟ୍ରାଏ କରନ୍ତୁ ନିଶ୍ଚିନ୍ତ। ଦେଖନ୍ତୁ କେତେ ବଢ଼ିଆ ଡିଲିସିୟସ୍ ହେଇଛି। ତ ଏବେ ଫିସ୍ ମସଲା ଫ୍ରାଏ ରେଡ଼ି। ତ ଫ୍ରେଣ୍ଡସ୍, ଏଠି ମୁଁ ବାଢ଼ିକି ଦେଉଛି, ପଣ୍ଡାବାବୁ ଟେଷ୍ଟ କରି କହିବେ କେମିତି ଲାଗୁଛି। ଦେଖନ୍ତୁ। ୱାଓ, ପୁରା ଡିଲିସିୟସ୍। ଦେଖନ୍ତୁ କେତେ ୟମି ୟମି ରେସିପିଟି ଫଟାଫଟ ହେଇଗଲା। ତ ଏବେ ଫିସ୍ ମସଲା। ତ ଫ୍ରେଣ୍ଡସ୍, ଏଠି ଫିସ୍ ମସଲା ଫ୍ରାଏ ଏବେ ରେଡ଼ି। ଫ୍ରେଣ୍ଡସ୍, ଏଠି ପଣ୍ଡାବାବୁ ଖାଉଛନ୍ତି, ଟେଷ୍ଟ କରି କହିବେ କେମିତି ହେଇଛି ଫିସ୍ ମସଲା ଫ୍ରାଏ।
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି ନା? ତ ଆପଣ ଫ୍ରେଣ୍ଡସ୍ ଟ୍ରାଏ କରନ୍ତୁ, ତ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ରହୁଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ବାଏ ବାଏ।